ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବରେ ଆରମ୍ଭ ହୋଇଥିବା ଅପରେସନ ସିନ୍ଦୁରର ସବୁଠାରୁ ବଡ଼ ଶକ୍ତି ଥିଲା ଯେ ଏହାକୁ ନେଇ ସମଗ୍ର ଭାରତରେ ରାଜନୈତିକ ଏକତା ଦେଖିବାକୁ ମିଳିଥିଲା। ଭାରତୀୟ ସଶସ୍ତ୍ର ସେନା ଏହି ଅଭିଯାନରେ ନିଜ ଲକ୍ଷ୍ୟକୁ ଅତ୍ୟନ୍ତ ସଠିକତାର ସହ ହାସଲ କରିଥିଲା ଏବଂ ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀରରେ ଆତଙ୍କବାଦୀଙ୍କର 9ଟି ବଡ଼ ଆଡ୍ଡାକୁ ସମ୍ପୂର୍ଣ୍ଣ ରୂପେ ଧୂଳିସାତ କରିବାରେ ସଫଳତା ହାସଲ କରିଥିଲା। କିନ୍ତୁ ଏହାପରେ ଏହି ମୁଦ୍ଦା ଉପରେ ମଧ୍ୟ ରାଜନୀତି ଆରମ୍ଭ ହୋଇଯାଇଛି ଏବଂ କୂଟନୈତିକ ସ୍ତରରେ ଭାରତର କଥାକୁ ବିଶ୍ୱ ଦେଶମାନଙ୍କ ସାମ୍ନାରେ ରଖିବା ପାଇଁ ଯାଉଥିବା 7 ଜଣିଆ ସର୍ବଦଳୀୟ ପ୍ରତିନିଧି ମଣ୍ଡଳକୁ ନେଇ ମଧ୍ୟ ବିବାଦ ସୃଷ୍ଟି ହେଉଛି। ତେବେ ଯେଉଁପରି ଭାବେ ପ୍ରତିନିଧି ମଣ୍ଡଳରେ ସାମିଲ ସଦସ୍ୟମାନେ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି, ସେଥିରୁ ଜାତୀୟ ସ୍ୱାର୍ଥର ଏହି ପ୍ରସଙ୍ଗରେ ବିରୋଧୀ ମେଣ୍ଟ ଇଣ୍ଡିଆ ବ୍ଲକରେ ସର୍ବସମ୍ମତି ନଥିବା ଦେଖାଯାଉଛି। ସର୍ବଦଳୀୟ ପ୍ରତିନିଧି ମଣ୍ଡଳରେ ମଧ୍ୟ ଭାଗ ଭାଗ ଇଣ୍ଡିଆ ବ୍ଲକ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦ ଓ ଅପରେସନ ସିନ୍ଦୁରକୁ ନେଇ ଭାରତର ଆଭିମୁଖ୍ୟକୁ ନେଇ ବିଶ୍ୱ ଦେଶମାନଙ୍କ ବିଶ୍ୱାସ ହାସଲ କରିବା ପାଇଁ ବିଦେଶ ଗସ୍ତକୁ ଯାଉଥିବା ସର୍ବଦଳୀୟ ପ୍ରତିନିଧି ମଣ୍ଡଳରେ କେନ୍ଦ୍ର ସରକାର ବିଭିନ୍ନ ରାଜନୈତିକ ଦଳ ସାଂସଦ ଓ ପ୍ରମୁଖ ନେତାମାନଙ୍କୁ ସାମିଲ କରିଛନ୍ତି। ଏହା ପଛରେ କାରଣ ହେଉଛି ଜାତୀୟ ସ୍ୱାର୍ଥର ଏହି ମୁଦ୍ଦାରେ ଭାରତର ଏକଜୁଟର ସନ୍ଦେଶ ବିଶ୍ୱ ଦେଶମାନଙ୍କ ପାଖରେ ପହଞ୍ଚାଇବା। ବିପକ୍ଷର ଯେଉଁ ସାଂସଦମାନଙ୍କୁ ଏହି ପ୍ରତିନିଧି ମଣ୍ଡଳର ଅଂଶ କରାଯାଇଛି, ସେମାନେ ସରକାରଙ୍କ ନିଷ୍ପତ୍ତିର ଜୋରଦାର ପ୍ରଶଂସା କରିଛନ୍ତି। ଯେତେବେଳେ କଂଗ୍ରେସ ଓ ତୃଣମୂଳ କଂଗ୍ରେସ ପରି ଦଳଗୁଡ଼ିକ ଆଧିକାରିକ ଭାବେ ଏହି ମାମଲାରେ ସରକାରଙ୍କ ସଦସ୍ୟ ଚୟନ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି, ମୁସଲିମ ଲିଗ୍ ଓ ସିପିଏମ୍ ସରକାରଙ୍କ ନିଷ୍ପତ୍ତିରେ ଖୁସି। ବିଦେଶ ଯାଉଥିବା ସର୍ବଦଳୀୟ ପ୍ରତିନିଧି ମଣ୍ଡଳକୁ ନେଇ ଇଣ୍ଡିଆ ବ୍ଲକରେ କେମିତି ଭିନ୍ନ ମତ ଦେଖାଯାଉଛି, ତାହାର ଏକ ବଡ଼ ଉଦାହରଣ ହେଉଛନ୍ତି ଲୋକସଭାରେ ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ର ନେତା ଇଟି ମହମ୍ମଦ ବଶୀର। କେରଳର ଏହି ଦଳର କଂଗ୍ରେସ ସହ ଦଶନ୍ଧି ପୁରୁଣା ମେଣ୍ଟ ରହିଛି। କେରଳର ଏହା ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ଅଧୀନରେ କଂଗ୍ରେସ ସହଯୋଗୀ ଏବଂ ଜାତୀୟ ସ୍ତରରେ ଇଣ୍ଡିଆ ବ୍ଲକର ଅଂଶ। ବସିର ଇଟିକୁ କହିଛନ୍ତି, ଏହା ମୋ ପାଇଁ ସମ୍ମାନର ବିଷୟ ଯେ ମୁଁ ବିଶ୍ୱ ଦେଶମାନଙ୍କ ସାମ୍ନାରେ ଆମ ଜାତୀୟ କାରଣକୁ ଉପସ୍ଥାପନ କରୁଥିବା ଦଳରେ ସାମିଲ ହୋଇଛି। ଆମେ ଆତଙ୍କବାଦର ବିପଦ ଓ ପାକିସ୍ତାନର ଗତିବିଧି ବିଷୟରେ ମଧ୍ୟ କଥା ହେବୁ। ଆମେ ପାକିସ୍ତାନର ଭୁଲ କାର୍ଯ୍ୟକୁ ବିଶ୍ୱରେ ଦେଖାଇବୁ। କେରଳରେ ସହ ସତ୍ତାଧାରୀର ଲଢ଼େଇ ଚାଲିଛି, ଯାହାର ନେତୃତ୍ୱ ସିପିଏମ୍ର ହାତରେ ଅଛି ଏବଂ ଏହା ମଧ୍ୟ ଇଣ୍ଡିଆ ବ୍ଲକରେ ସାମିଲ। ସିପିଏମ୍ ସାଂସଦ ଜନ ବ୍ରିଟାସ ମଧ୍ୟ ଏହି ପ୍ରତିନିଧି ମଣ୍ଡଳର ଅଂଶ। ସେ କହୁଛନ୍ତି, ବିଦେଶରେ ଭାରତର ପ୍ରତିନିଧିତ୍ୱ କରିବା ପାଇଁ ଆମେ ଖୁସି ଅଛୁ। ଜାତିର ବିଶାଳ ସ୍ୱାର୍ଥରେ କାମ କରିବା ଆମ ପାଇଁ ଆନନ୍ଦର ବିଷୟ। ଅନେକ ମୁଦ୍ଦାରେ ସରକାରଙ୍କ ସହ ଆମର ମତଭେଦ ରହିଛି, କିନ୍ତୁ ଏହି ପ୍ରସଙ୍ଗରେ ଆମେ ଏକ। ଏନ୍ସିପି ଓ ଶିବସେନା ଏମ୍ପି ମଧ୍ୟ ଉତ୍ସାହିତ। ଏକ ସର୍ବଦଳୀୟ ପ୍ରତିନିଧି ମଣ୍ଡଳର ନେତୃତ୍ୱ ଏନ୍ସିପିର ସାଂସଦ ସୁପ୍ରିୟା ସୁଲେ କରୁଛନ୍ତି। ସେ ସରକାରଙ୍କ ପକ୍ଷରୁ ପ୍ରତିନିଧି ମଣ୍ଡଳର ଅଂଶ କରାଯିବା ଉପରେ ଏକ୍ସରେ ଲେଖିଛନ୍ତି, ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ମନ୍ତ୍ରୀ କିରେଣ ରିଜିଜୁଙ୍କୁ ଓ ବୈଦେଶିକ ମନ୍ତ୍ରାଳୟକୁ ଧନ୍ୟବାଦ ଦେଉଛି। ମହାରାଷ୍ଟ୍ରରେ ସୁଲେଙ୍କ ଦଳ କଂଗ୍ରେସ ଓ ଶିବସେନା ସହିତ ବିରୋଧୀ ମହା ବିକାଶ ଅଘାଡ଼ିର ଅଂଶ। କେନ୍ଦ୍ରରେ ଏହି ସମସ୍ତ ଦଳ ଇଣ୍ଡିଆ ବ୍ଲକର ଅଂଶୀଦାର ଦଳ। ସେହିପରି ଶିବସେନାର ସାଂସଦ ପ୍ରିୟଙ୍କା ଚତୁର୍ବେଦୀ ମଧ୍ୟ ପ୍ରତିନିଧି ମଣ୍ଡଳର ଅଂଶ ହେବାକୁ ନେଇ ନିଜ ଉପରେ ଗୌରବ କରୁଛନ୍ତି। ସେ ଅପରେସନ ସିନ୍ଦୁରକୁ ନେଇ ମଧ୍ୟ ମୋଦି ସରକାରଙ୍କ ନିଷ୍ପତ୍ତିର ପ୍ରଶଂସା କରୁଛନ୍ତି ଏବଂ ସର୍ବଦଳୀୟ ପ୍ରତିନିଧି ମଣ୍ଡଳରେ ସାମିଲ ହେବା ନେଇ ଏକ୍ସରେ କହିଛନ୍ତି, ମୁଁ ବହୁତ ଖୁସି ଯେ ମୁଁ ମିଶନ ସିନ୍ଦୁରର ଅଂଶ ହେଉଛି। ରବିଶଙ୍କର ଜୀଙ୍କ ନେତୃତ୍ୱରେ ଆମେ ସମସ୍ତେ ମିଶି ପଶ୍ଚିମ ୟୁରୋପ ଯାଉଛୁ। ଏହା ସମସ୍ତ ଦଳର ଏକତ୍ରିତ ପ୍ରୟାସ। ଆମର ଲକ୍ଷ୍ୟ ହେଉଛି ବିଶ୍ୱକୁ ଜଣାଇବା ଯେ ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି। ଆମେ ପାକିସ୍ତାନର ସତ୍ୟତାକୁ ବିଶ୍ୱ ସାମ୍ନାରେ ଆଣିବାକୁ ଚାହୁଁଛୁ। ଏହା ଆତଙ୍କବାଦ ବିରୁଦ୍ଧରେ ଆମର ଏକଜୁଟ ପ୍ରୟାସ। ଆମେ ଫାଇଟ୍ ବ୍ୟାକ୍ କରୁଛୁ। ଦେଶଭକ୍ତ ଗୀତ ଜରିଆରେ ଆଭିମୁଖ୍ୟ ସ୍ପଷ୍ଟ କଲେ ମନୀଷ ତିୱାରୀ। ଶଶି ଥରୁରଙ୍କ ପ୍ରତିନିଧି ମଣ୍ଡଳରେ ସାମିଲ କରିବାକୁ ନେଇ କଂଗ୍ରେସ ତରଫରୁ ବିବାଦ ଆରମ୍ଭ ହୋଇଥିଲା। ଦଳକୁ ନ ପଚାରି ଥରୁରଙ୍କୁ ଟିମ୍ରେ ସାମିଲ କରିବାକୁ ନେଇ କଂଗ୍ରେସ ଆପତ୍ତି କରିଥିଲା। ସେହିଭଳି ଟିଏମ୍ସି ଓ ତାଙ୍କ ନେତ୍ରୀ ମମତା ବାନାର୍ଜୀ ତାଙ୍କ ଦଳର ସାଂସଦ ୟୁସୁଫ ପଠାନଙ୍କୁ ଏଥିରେ ଦଳର ମତାମତ ନ ନେଇ ସାମିଲ କରିବା ଉପରେ ଆପତ୍ତି ଜଣାଇଥିଲେ ଏବଂ ତାଙ୍କୁ ଏହି ଅଭିଯାନରେ ପଠାଇବାକୁ ମନା କରିଦେଇଥିଲେ।
କିନ୍ତୁ କଂଗ୍ରେସର ଆପତ୍ତିକୁ ଏଡ଼ାଇ ସର୍ବଦଳୀୟ ପ୍ରତିନିଧି ମଣ୍ଡଳରେ ସାମିଲ ଦଳର ଅନ୍ୟ ଜଣେ ସାଂସଦ ମନୀଷ ତିୱାରୀ ମଧ୍ୟ ଏକ୍ସ ବ୍ୟବହାର କରି ସରକାରଙ୍କ ନିଷ୍ପତ୍ତିରେ ନିଜର ଇରାଦା ସ୍ପଷ୍ଟ କରିଛନ୍ତି। ସେ ଏକ ଦେଶଭକ୍ତି ଗୀତର ଭିଡିଓ ପୋଷ୍ଟ କରି ଲେଖିଛନ୍ତି, ଫିଲ୍ମ ଆକ୍ରମଣର ଏହି ଗୀତ ଆମକୁ କହୁଛି ଯେ ଦେଶର ଡାକରାକୁ କିପରି ଜବାବ ଦେବା ଉଚିତ। ତିୱାରୀ ଗୀତର ପଙ୍କ୍ତିଗୁଡ଼ିକୁ ମଧ୍ୟ ଲେଖିଛନ୍ତି, ଦେଖ ବୀର ଯବାନୋ, अपने खून पे जे इल्जाम ना आए, माँ ने कहा कि मेरे बेटे वक्त पड़े तो काम ना आए। ଦେଖୁଥିବେ ଦର୍ଶକ ବନ୍ଧୁ, କିଭଳି ଭାବରେ ବର୍ତ୍ତମାନ ଅପରେସନ ସିନ୍ଦୁର ପରେ ଗୋଟିଏ ପ୍ରକାରର ରାଜନୀତିକ ମାହୋଲରେ ଏକତ୍ରୀକରଣ ଦେଖିବାକୁ ମିଳୁଛି। ସବୁ ଦଳ ଅଲଗା ଅଲଗା ହୋଇ ମଧ୍ୟ ନିଜ ଦେଶ ପାଇଁ ଏକଜୁଟ ହୋଇଛନ୍ତି ଏବଂ ନିଜ ନିଜର ଟ୍ୱିଟର ଆକାଉଣ୍ଟରେ ନିଜର ମତ ବ୍ୟକ୍ତ କରିଛନ୍ତି। ଆମର ଏ ଭିଡିଓରୁ ଆପଣମାନଙ୍କ ମତାମତ କ'ଣ ରହିଛି ଲେଖିକି ନିହାତି ଜଣାଇବେ। ରହୁଛୁ, ନମସ୍କାର।